ଚିତ୍ରସେନ, ତମେ ସମ୍ପୂର୍ଣ୍ଣ ଭାବରେ ଠିକ କହିଛ। ଯିଏ ଦିନେ ଥିଲା ତମର ଅତି ପ୍ରିୟ ପ୍ରାଣର ବାନ୍ଧବୀ, ସେ ତ ଅଛି ଦାଣ୍ଡର ଭିକାରୁଣୀ। ତମେ ତାକୁ ଚିହ୍ନିବ କେମିତି? ଚିହ୍ନିଲେ ସୁଦ୍ଧା ବି ତମେ କଣ ତାକୁ ଗ୍ରହଣ କରିପାରିବ? ହଁ, ଏଥିରେ ତମକୁ ଦୋଷ ଦେଇ ଲାଭ କଣ? ଏସବୁ ତମ ଭାଗ୍ୟର ଲେଖା, ମୋ ଭାଗ୍ୟର ଲେଖା, ଏସବୁ ମୋ ଭାଗ୍ୟର ଲେଖା।
ଭିକାରୁଣୀଟା ଚାଲିଗଲା। ଯାଇ ରାଜରାସ୍ତାରେ ଖାଲି ପଦେଇ ଭିକ ମାଗିବ, ଭିକ। ମୁଁ ମଧ୍ୟ ଚାଲିଯିବି, ଚାଲିଯିବି ମୋ ପ୍ରେୟସୀ ରମ୍ଭାକୁ ଖୋଜିବାକୁ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ପ୍ରେୟସୀ ରମ୍ଭା? ତାକୁ ନ ଦେଖିଲେ ମୁଁ ପାଗଳ ହେଇଯିବି, ପାଗଳ।